ବାଲି ଟଙ୍କାରେ ଚାଲୁଥିଲା ମଦ ଭାଟି। ଇଡି ଚଢ଼ାଉରେ ଆସିଲା ଚକିତ କଲା ଭଳି ତଥ୍ୟ। ଜାଲ ପାସ୍ରେ ଓଡ଼ିଶାରୁ ଆନ୍ଧ୍ରକୁ ଯାଉଥିଲା ବାଲି, ଧରା ପଡ଼ିଲା ବଡ଼ ରାକେଟ୍। ସିଏଜି ରିପୋର୍ଟ ଆଧାରରେ ଆକ୍ସନ। ଗଞ୍ଜାମରେ ବାଲି ମାଫିଆଙ୍କ ଘରେ ଚଢ଼ାଉ କରିଥିଲା ପୋଲିସ। 25ରୁ ଅଧିକ ସ୍ଥାନରେ ଚଢ଼ାଉ ହୋଇଥିଲା। ରେଡ୍ ବେଳେ ନଗଦ 2.5 କୋଟି ଟଙ୍କା ଜବତ ହୋଇଥିଲା। ତେବେ ମାଷ୍ଟର ମାଇଣ୍ଡ କୃପାସିନ୍ଧୁ ମୁଦୁଲିଙ୍କ ପାଖରୁ ଖଣି ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ଓ ସାଂଘାତିକ ଦଲିଲ ମିଳିଛି। ବେଆଇନ ଖଣି ଖନନ ଉପରେ ସିଏଜି ଦେଇଥିବା ରିପୋର୍ଟକୁ ଆଧାର କରି ଇଡି ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ ବେଳେ ନଗଦ 2.5 କୋଟି ଟଙ୍କା ଜବତ କରାଯାଇଛି। ଏହା ସହିତ ବହୁ ଦାମୀ ଗାଡ଼ି ଓ ଜମିବାଡ଼ି କାଗଜପତ୍ର ବି ଜବତ କରାଯାଇଛି। ଭାରତର 6ଟି ରାଜ୍ୟରୁ ଆସିଥିବା ଇଡି ଟିମ୍ ଏକା ସାଙ୍ଗରେ 25ରୁ ଅଧିକ ସ୍ଥାନରେ ଚଢ଼ାଉ କରିଥିଲେ। ଖଣି ଟଙ୍କାରେ ବେଆଇନ ମଦ ବ୍ୟବସାୟ। ବେଆଇନ ଖଣି କାରବାରରୁ ମିଳୁଥିବା ଟଙ୍କାକୁ ମାଫିଆମାନେ ଦେଶୀ ମଦ ଭାଟି କରିବାରେ ବ୍ୟବହାର କରୁଥିଲେ। ବିଭିନ୍ନ ମଦ ଭାଟି ଉପରେ ଚଢ଼ାଉ କରାଯାଇ ଟଙ୍କା ଜବତ କରାଯାଇଛି। ତେବେ ମାଫିଆମାନେ ଓଡ଼ିଶାରେ ବ୍ୟବହୃତ ହେଉଥିବା ବାଲି ଚାଲାଣ ପାସ୍ ବା ୱାଇ ଫର୍ମକୁ ଜାଲ କରି ବ୍ୟବହାର କରୁଥିଲେ। ଏହି ଜାଲ ପାସ୍ ସାହାଯ୍ୟରେ ଓଡ଼ିଶାର ବାଲିକୁ ବେଆଇନ ଭାବରେ ଆନ୍ଧ୍ରପ୍ରଦେଶ ପଠାଯାଉଥିଲା। ଏହି ପୁରା ଘଟଣାର ମୁଖ୍ୟ କାର୍ପଟଦାର କୃପାସିନ୍ଧୁ ମୁଦୁଲିଙ୍କ ପାଖରୁ ଖଣି ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ଓ ସାଂଘାତିକ ଦଲିଲ ମିଳିଛି। ସମ୍ପୃକ୍ତ ବ୍ୟକ୍ତିମାନେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲାରେ ସାମିଲ ଅଛନ୍ତି ଏବଂ ସେମାନଙ୍କ ନାମରେ ଏକାଧିକ ଖଣି ଚୋରି କେସ୍ ରହିଛି। ଚଢ଼ାଉ ସମୟରେ ଦୁଇଟି ଷ୍ଟୋନ୍ କ୍ରସର ୟୁନିଟ୍ ଉପରେ ମଧ୍ୟ ଇଡି ଚଢ଼ାଉ କରିଛି, ଯେଉଁଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବାଲି ଟଙ୍କାରେ ଚାଲୁଥିଲା ମଦ ଭାଟି, ଇଏ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାଖାପାଖି କେତୋଟି ମଦ ଭାଟି ଚାଲୁଥିଲା, ଏ ବାବଦରେ କିଛି ସୂଚନା, ଅପଡେଟ୍ ସୂଚନା କ'ଣ ଆସୁଛି?
ଦେଖନ୍ତୁ ଶିବାନୀ, ପ୍ରଥମେ ମୁଁ କହିବି ଯେ ଗତକାଲି ଦିନ ତମାମ ଯେଉଁ ଚଢ଼ାଉ କରିଥିଲା ଇଡି ବିଭିନ୍ନ ବାଲି ମାଫିଆଙ୍କର ଘର ଉପରେ, କାର୍ଯ୍ୟାଳୟ ଉପରେ, ସେଠି ତାକୁ ଜବରଦସ୍ତ ତାକୁ ସଫଳତା ମିଳିଛି। କିନ୍ତୁ ଯେହେତୁ ଇଡିର କୌଣସି ଅଧିକାରୀ ବ୍ରହ୍ମପୁରରେ କୌଣସି ଗଣମାଧ୍ୟମକୁ କୌଣସି ସୂଚନା ଦେଇନଥିଲେ, ତଥାପି ଆମେ କଳିଙ୍ଗ ଟିଭି ତରଫରୁ ହିଁ ପ୍ରଥମେ ଜଣାଇଥିଲୁ ଯେ କେମିତି ଏଠି ବାଲିଘାଟ ଗୁଡ଼ିକ ବେଆଇନ ଭାବେ ଚାଲିଛି, 25ଟି ବାଲିଘାଟ କେମିତି ଇନ୍ଆକ୍ଟିଭ ଅଛି, ତଥାପି ବାଲି ମାଫିଆମାନେ କେମିତି ସେଠୁ ବାଲି ଚାଲାଣ କରୁଛନ୍ତି, ଆଉ ଏହା ସହିତ ଯେଉଁ ୱାଇ ଫର୍ମ ଅଛି ତାକୁ ଫେବ୍ରିକେଟ୍ କରିକି କେମିତି ବାହାରକୁ ସେମାନେ ଚାଲାଣ କରୁଛନ୍ତି, ଏପରିକି ଚଢ଼ା ଦରରେ ଆନ୍ଧ୍ରପ୍ରଦେଶକୁ ମଧ୍ୟ କେମିତି ଚାଲାଣ କରାଯାଉଛି, ଏଇ ତଥ୍ୟ ଆମେ ହିଁ ପ୍ରଥମେ ରଖିଥିଲୁ। ଆଉ ଏହାର ପୁରା ମାଷ୍ଟର ମାଇଣ୍ଡ କୃପାସିନ୍ଧୁ ମୁଦୁଲି ହିଁ ଥିଲେ। ତାଙ୍କର ଅନ୍ୟ ସହଯୋଗୀମାନେ ତାଙ୍କ ନିଜ ନିଜ ନାଁରେ ସବୁ ଲିଜ୍ କରିଥିଲେ ମଧ୍ୟ ସେସବୁ ଯେହେତୁ ରୟାଲ୍ଟି ବାନ୍ଧି ନଥିଲେ, ସରକାରଙ୍କ ପାଇଁ ପାଖରେ ତାଙ୍କର କୋଟି କୋଟି ଟଙ୍କାର ବକେୟା ରହିଛି ରୟାଲ୍ଟି ବାବଦରେ, ଯେହେତୁ ସେମାନେ ସେସବୁ ବାନ୍ଧି ନଥିଲେ, ସିଏଜି ରିପୋର୍ଟକୁ ଆଧାର କରିକି ଗତକାଲି ଯେଉଁ ଇଡିର ଯେଉଁ ଚଢ଼ାଉ ହୋଇଥିଲା ସେଠି ତାଙ୍କୁ ସଫଳତା ମିଳିଛି। ବର୍ତ୍ତମାନ ଯଦି ଆମେ କହିବା, ଦେଖନ୍ତୁ, ଯେଉଁ ମଦ ମାଫିଆଙ୍କ କଥା ଯଦି କହିବା, ଯେଉଁ ଆସିକା ସିନ୍ଧୁପୁର ଅଞ୍ଚଳର କଥା ଯଦି ଆମେ, ନୂଆ ସିନ୍ଧୁପୁର ଅଞ୍ଚଳର କଥା ଯଦି ଆମେ କହିବା, ସେଟା ଭଗବାନ ସାହୁ, ଯିଏକି ଗୋଟିଏ ପଟେ ବାଲି ବ୍ୟବସାୟୀ ରୂପେ ପରିଚିତ, ଅନ୍ୟପଟେ ମଦ ବ୍ୟବସାୟୀ ରୂପେ ମଧ୍ୟ ପରିଚିତ। ତ ତାଙ୍କର ଘର ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା, ତାଙ୍କର ସମ୍ପର୍କୀୟଙ୍କ ଘର ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା, ଯାହାକି ପ୍ରଥମେ କଳିଙ୍ଗ ଟିଭି ହିଁ ସେଇ ଖବର ପରିବେଷଣ କରିଥିଲା। ତ ଗତକାଲି ଦିନ ତମାମ ଚଢ଼ାଉ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥିଲା ଯେ ଜଣେ ବାଲି ବେପାରୀ ସନ୍ତୋଷ କୁମାର ଦଳେଇ, ଯିଏକି ବ୍ରହ୍ମପୁର ତୁଳସୀ ନଗର ରହୁଛନ୍ତି, ତାଙ୍କ ଘର ଉପରେ ଚଢ଼ାଉ ସମୟରେ ପୋଲିସକୁ ଟ୍ରଙ୍କ ଭର୍ତ୍ତି ଟଙ୍କା ମଧ୍ୟ ମିଳିଥିଲା। ସେଇ ଟଙ୍କାକୁ ମଧ୍ୟ ଇଡି ଜବତ କରିଛି। ତ ଅନ୍ୟାନ୍ୟ ଯେଉଁ ଦାମୀ ଗାଡ଼ି କଥା ଆମେ କହିପାରିବା, ସୁନା ଅଳଙ୍କାର କଥା ମଧ୍ୟ କହିପାରିବା, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାହାକି ଖଣିକୁ ଲିଙ୍କ କରିକି ଅଛି, ବାଲିଘାଟକୁ ଲିଙ୍କ କରିକି ଅଛି, ସେସବୁ ମଧ୍ୟ କୃପାସିନ୍ଧୁ ମୁଦୁଲିଙ୍କ ଘରୁ ଆଉ କାର୍ଯ୍ୟାଳୟରୁ ମଧ୍ୟ ସେମାନେ ସବୁ ଜବତ କରିଛନ୍ତି ଆଉ ତାହାର ତଦନ୍ତ ମଧ୍ୟ ବର୍ତ୍ତମାନ କରୁଛନ୍ତି। ଯେହେତୁ ସେମାନେ ଏଠି କୌଣସି ତଥ୍ୟ ରଖିନାହାନ୍ତି, ଯାହା ତାଙ୍କର ହେଡ଼କ୍ୱାର୍ଟରରୁ ସେମାନେ ଯାହା ପ୍ରେସ୍ ରିଲିଜ୍ ସବୁ କରୁଛନ୍ତି, ଏଣୁ ଆମେ ଆମର ସୂତ୍ରରୁ ଯାହା ସବୁ ଆମେ ଖବର ପାଇଥିଲୁ ତାକୁ ଆଧାର କରିକି ଆମେ କାଲି ଦିନ ତମାମ ମଧ୍ୟ ସେସବୁ ଖବର ପ୍ରଥମେ ଆଗୁଆ ଆମେ ହିଁ ପରିବେଷଣ କରିଥିଲୁ।
ବିଲକୁଲ, ଏ ତଥ୍ୟ ଯେତିକି ସାମ୍ନାକୁ ଆସୁଛି, ପ୍ରଥମେ ଏତେ ମାତ୍ରାରେ ଟଙ୍କା, ଦାମୀ ଗାଡ଼ି, ତା ସହିତ ଯେଭଳି କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି, ଏବେ ପୁଣି ବାଲି ଟଙ୍କାରେ ମଦ ଭାଟି ଚାଲୁଥିବା ତଥ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ପ୍ରକାଶ, ଆପଣଙ୍କର ସବିଶେଷ ସୂଚନା ପାଇଁ।